ଗୋଟିଏ ବେଇମାନ ଦୁନିଆ। ଏଇଟା ଗୋଟିଏ ବେଇମାନ ଦୁନିଆ। ଏ ବୁଢ଼େ, ଜଣେ ଜଣକ ତଣ୍ଟିରେ ଛିଡା ନହେଲେ ସେ ବଡ଼ଲୋକ ହବ କେମିତି? ଆଉ ଏ ସହରରେ ଖୁନ ମରା ନହେଲେ ଗୁଣ୍ଡାଗର୍ଦି ମାନେ ପେଟ ପୋଷିବେ କେମିତି? ପେଟ ପୋଷିବେ?
ଏଇଟା ଗୋଟିଏ ପାଗଳ। ହଁ, ଏଇଟା ହଉଛି ଗୋଟେ ବଡ ପାଗଳ, ସବୁଠାରୁ ବଡ ପାଗଳ।
ମୁଁ ପାଗଳ ନୁହେଁ, ମୁଁ ହଉଛି ଡ୍ରାଗନ। ଯାହାର ନାଁ ଶୁଣିଲେ ଏ ସହରରେ ଡିସିପି ଠାରୁ ଆରମ୍ଭ କରି ଆଇଜି ପର୍ଯ୍ୟନ୍ତ ସବୁ ପ୍ରମୋଦ କରନ୍ତି। କୁଆ କୁଆ କାନ୍ଦୁଥିବା ଛୁଆକୁ ତା ମା ବୁଝେଇ ଦିଏ, ଶୋଇପ
କଣ କହିଲୁ? ଏ, କଣ କହିଲୁ? ତୁ ଡ୍ରାଗନ? ତୁ ଡ୍ରାଗନ? ନାଇଁ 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 ନାଇଁ, ତୋ ନାଁ ଡ୍ରାଗନ? ଆରେ, ତୋର ଡ୍ରାଗନ ନାଁଟା ତୋ ମା ବାପା ଦେଇଛନ୍ତି ନା ଆଉ କିଏ ଦେଇଛି? ଆରେ, କିଏ ଡ୍ରାଗନ ନାଁ ଦେଇଛି?
ବୁଢ଼ୀ, ଏ ଡ୍ରାଗନ ତା ଜୀବନରେ ମା ବାପା କିଛି ଜାଣିନି। ସ୍ନେହ, ମମତା, ଆଦର ତା ପାଇଁ ଅନେକ ଦୂରରେ। ଆଉ ଏ ଡ୍ରାଗନ ଯେତେବେଳେ ଋତୁ ପାଇଲା, ସେତେବେଳେ ତା ହାତରେ ଥିଲା ଛୁରୀ, ବନ୍ଧୁକ ଆଉ ମଦ ବୋତଲ। ଆଉ ଏଇ ଛୁରୀ ବନ୍ଧୁକ ମତେ ମା ବାପା ନାମରେ ପରିଚିତ ଦେଇଛି। ଆଉ ଏଇ ମଦ ବୋତଲ ମତେ ସ୍ନେହ ମମତା ଦେଇଛି, ସ୍ନେହ ମମତା।
ଏ ପୁଅ, ଏ ପୁଅ, ଏ ତୁ ସେ ମଦ ଗୁଡାକ ପିଉଛୁ? ଏ ପୁଅ, ଏ ସେ ମଦ ଗୁଡାକ ହଉଛି ବିଷ, ତୁ ଜମା ସେଗୁଡା ପିଇନା। ଛି, ଏ ସହରଟା ସାରା ଯେତେ ମଦ ଦୋକାନ ସବୁ ହଉଛି ବିଷ। ଆଉ ଏ ସହରଟା ହଉଛି ଗୋଟେ ବିଷାକ୍ତ ସହର। ଛି ପୁଅ, ଏ ମଦ ଗୁଡା ପିଇନା। ଫିଙ୍ଗି ଦେ, ଫିଙ୍ଗି ଦେ ତୁ ତାକୁ, ଫିଙ୍ଗି ଦେ, ଫିଙ୍ଗି ଦେ।
ମୋ ହାତରୁ ମଦ ବୋତଲ ଛଡ଼େଇ ଫିଙ୍ଗିଦେଲୁ। ଏବେ ଜାଣିଛୁ, ସେ ମଦ ମୋ ପାଇଁ ସବୁ କିଛି, ସେ ମଦ ମୋ ପାଇଁ ଯିବ। ମୁଁ ତତେ ଛାଡ଼ିବିନି ବୁଢ଼ୀ, ମୁଁ ତତେ।
ଏ ପୁଅ, ଆରେ ହାଣିଲୁନି କାହିଁକି? ଆରେ ହାଣିଲୁନି କାହିଁକି? କାହିଁକି ହାଣିଲୁନି? ମୁଁ ଜାଣିଛି ପୁଅ, ତୁ ଜମା ମତେ ହାଣି ପାରିବୁନି। ଆରେ କାହିଁକି ହାଣି ପାରିବୁନି ଜାଣିଛୁ? ତୁ ଜାଣିନୁ? ଆରେ ତୁ କେବେ ବି ମତେ ହାଣି ପାରିବୁନି। ତୁ ପ୍ରକୃତିରେ ଯାହା, ତୁ କିନ୍ତୁ ପ୍ରକୃତିରେ ସେଇଆ ନୁହଁ।
କିଏ ତୁ? ତୋତେ ଦେଖିଲା ପରେ ଏମିତି ବଦଳି ଯାଉଛି କାହିଁକି? କାହିଁକି ବଦଳି ଯାଉଛି? କାହିଁକି ତୋର ଆଖିକି ଚାହିଁ ପାରୁନି? ମୋ ମୁଣ୍ଡ, ମୋ ମୁଣ୍ଡ ଶୋଇବାକୁ ଇଚ୍ଛା ହଉଛି, ଟିକେ ଶୋଇବାକୁ ଇଚ୍ଛା ହଉଛି, ଶୋଇବାକୁ ଇଚ୍ଛା ହଉଛି।
ଏ ପୁଅ, ତୁ ଶୋଇବୁ? ତୁ ଶୋଇବୁ? ଆ ପୁଅ, ମୋ କୋଳରେ ମୁଣ୍ଡ ରଖି ତୁ ଶୋଇ ପଡ଼ିବୁ। ଆ ଆ
ଗୀତ, ଏ ଗୀତ ମୁଁ କୋଉଠି ଶୁଣିଛି, ଏ ଗୀତ ମୁଁ କୋଉଠି ଶୁଣିଛି। ହଁ ହଁ, ଏ ଗୀତ ମୁଁ କୋଉଠି ଶୁଣିଛି।
ଏ ପୁଅ, ଆରେ ଏ ଗୀତ ତୁ କୋଉଠୁ ଶୁଣିଲୁ? ଆରେ ଏ ଗୀତ ପୁରା ହଉଛି ମୋ ଡୁନା ଆଉ ମୋ ଡୁଡୁନାର ଗୀତ। ଆରେ ତୁ କୋଉଠୁ ଏ ଗୀତ ଶୁଣିଲୁ? ଆଉ ଏ ଗୀତ ହଉଛି, ଏ ଗୀତ ହଉଛି ମୋ ହଜିଲା ଅତୀତର ଗୀତ, ମୋ ହଜିଲା ଅତୀତର ଗୀତ।
ମୁଣ୍ଡ କଣ ହେଇଯାଉଛି, ମୁଁ ପାଗଳ ହେଇଯିବି।
ଆରେ ଏ ଟୋକାଟା ପାଗଳ ହେଇଗଲାଣି। ମୋ ନିଜସ୍ୱର ଗୀତ ଶୁଣି ଇଏ ଟୋକାଟା ପୁରାପୁରି ପାଗଳ ହେଇଗଲାଣି। ହଁ, ଇଏ ପାଗଳ ହେଇଗଲାଣି।
କିଏ କିଏ ବୁଢ଼ୀ ଗୀତ ଶୁଣି ସାରିଲା ପରେ ମୁଁ ଏମିତି ବଦଳି ଯାଉଛି କାହିଁକି? କାହିଁକି ମୋ ଦେହର ଶିରା ପ୍ରଶିରା ଥରି ଉଠୁଛି? କାହିଁକି ମୁଁ ଧୈର୍ଯ୍ୟ ହରା ହେଇଯାଉଛି? ମ୍ୟାଡାମ,
କିଏ ଡାକୁଛନ୍ତି?
ଆପଣ ମତେ ଚିହ୍ନି ପାରୁନାହାନ୍ତି ମ୍ୟାଡାମ, ମୁଁ ସବ୍ୟସାଚୀ।
ସବ୍ୟସାଚୀ?
ହଁ ମ୍ୟାଡାମ,
କାଇଁ ମୁଁ ତ କିଛି ଜାଣିପାରୁନି, ଆପଣଙ୍କୁ ଚିହ୍ନିଲା ଭଳିଆ ଲାଗୁନି।
ଆଜିକୁ 5 ବର୍ଷ ତଳ କଥା ମ୍ୟାଡାମ, ଆପଣଙ୍କ ପାଇଁ ମୁଁ ସେଦିନ ବଞ୍ଚି ଯାଇଥିଲି।
କଣ କହିଲେ? 5 ବର୍ଷ ତଳେ ଆପଣ ମୋ ପାଇଁ ବଞ୍ଚି ଯାଇଥିଲେ?
ହଁ ମ୍ୟାଡାମ,
କାଇଁ ମୋର ତ ସେମିତି କିଛି ମନେ ପଡୁନି।
ମନେ ପକାନ୍ତୁ ସେଇ 5 ବର୍ଷ ତଳର କଥାକୁ। ଫୁଲବାଣୀର ରାଣୀପଥର କମ୍ପାନୀରେ ମୁଁ ଦିନେ କାମ କରୁଥାଏ। ଦିନେ ମୁଁ ବାଇକରେ ଯାଉଥିବା ସମୟରେ କମ୍ପାନୀ ଗାଡ଼ି ଆସି ମୋ ପଛରୁ ଧକ୍କା ଦେଇ ଚାଲିଗଲା। ଆଉ ତାପରେ ମୁଁ ଅଚେତ ହୋଇ ତଳେ ପଡ଼ିଗଲି। ଆପଣ ଦେବଦୂତ ଭଳି ଆସି ମତେ ସେଦିନ ଫୁଲବାଣୀର ବଡ଼ ମେଡିକାଲକୁ ନେଇଯାଇଥିଲେ।
ଏବଂ ଚିକିତ୍ସା କରି ମୋତେ ବଞ୍ଚେଇ ଦେଇଥିଲେ।
ଓହୋ, ତମେ ତାହେଲେ।
ହଁ ମ୍ୟାଡ଼ାମ, ସେଇଦିନଠୁ ମୁଁ ଆପଣଙ୍କ ପାଖେ ଚିରଋଣୀ ହେଇ ରହିଗଲି।
ଆଚ୍ଛା, ଏବେ ଆପଣ କୁଆଡ଼େ ଆସିଥିଲେ? ମୋ ପାଖରେ କିଛି କାମ ଥିଲା?
ନାଇଁ ମ୍ୟାଡ଼ାମ, ମୁଁ କୋଟିପତି ଜାହିର ଇବ୍ରାହିମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ଓ, ଇବ୍ରାହିମ ସାହେବ ତାହେଲେ ତମ ହାତରେ ଖବର ଦେଇଛନ୍ତି ନା?
ନାଇଁ ସାହେବ।
ଆଉ ମୁଁ ଭାବିଥିଲି ସେ ନିଜେ ବାହାଘର ପ୍ରସ୍ତାବ ନେଇ ଏଠିକି ଆସିବେ, କିନ୍ତୁ ତମ ହାତରେ ଖବର ଦେଇଦେବେ ଏକଥା ମୁଁ ଚିନ୍ତା କରିନି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ସବୁ ଜାଣେ ମ୍ୟାଡ଼ାମ।
କ'ଣ ଜାଣ? କୋଉ କଥା ଜାଣିଛ ତମେ?
ସୋଫିଆ ଦେବୀ ଆପଣଙ୍କ ପୁଅ ସୁରଞ୍ଜନ ବାବୁଙ୍କୁ ଭଲ ପାଉଛନ୍ତି, ଆଉ ଆଗକୁ ସେ ଆପଣଙ୍କ ବୋହୂ ହେବାକୁ ଯାଉଛନ୍ତି।
ହଁ, ସୋଫିଆ ମୋ ବୋହୂ ହବ। ଆଚ୍ଛା କହିଲ, ସୋଫିଆ ମୋର କେମିତି ଅଛି କୁହ।
ସୁରଞ୍ଜନ ବାବୁଙ୍କୁ ସୋଫିଆ ଦେବୀ ବାହା ହେବା ପାଇଁ, ସୁରଞ୍ଜନ ବାବୁଙ୍କୁ ସୋଫିଆ ଦେବୀ ବାହା ହେବା ପାଇଁ କଥା ଦେଇଛନ୍ତି।
କଥା ଦେଇଛନ୍ତି ଏଇଆ ନା? ମୁଁ ଜାଣେ ସୋଫିଆ ମୋ ବୋହୂ ହବ, ସିଏ ମୋ ବୋହୂ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ହେଇଛି?
ହଁ ମ୍ୟାଡ଼ାମ।
କୁହ, କଣ ଖବର ଆଣିଛ କୁହ।
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ଆଉ କହୁନୁ କଣ ହେଇଛି?
ସୁରଞ୍ଜନ ବାବୁଙ୍କୁ ସୋଫିଆ ଦେବୀ ବାହା ହେବା ପାଇଁ ଜିଦ୍ ଧରି ବସିଲେ, କିନ୍ତୁ ଜାହିର ଇବ୍ରାହିମ ଏ ପ୍ରସ୍ତାବରେ ରାଜି ହେଲା ନାହିଁ।
ହଁ,
ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କହି ସୁରଞ୍ଜନ ବାବୁଙ୍କୁ ଗାଳି ଗୁଲଜ କଲେ, ନିଜକୁ କୋଟିପତି କହି ଗର୍ବ କଲେ। ଆଉ ତାପରେ ବାପ ଝିଅଙ୍କ ଭିତରେ ବଚାସା ହେଲା।
ଆଉ ତାପରେ କଣ ହେଲା?
ତାପରେ ଜାହିର ଇବ୍ରାହିମ କହିଲେ, ମୁଁ ଗୋଟିଏ ମୁସଲମାନ ହୋଇ ତୋ ଓଡ଼ିଆ ପୁଅ ସହିତ ବାହାଘର କେବେ ବି କରେଇଦେବିନି।
ଆଉ ମୋ ବୋହୂ ସୋଫିଆ କଣ କହିଲା?
ସୋଫିଆ ଦିଦି କିନ୍ତୁ ତାଙ୍କ ଜିଦ୍ରେ ଅଟଳ। ତାଙ୍କର ଗୋଟିଏ ଜିଦ୍, ହିନ୍ଦୁ ହେଲେ ବି ମୁଁ ସୁରଞ୍ଜନ ବାବୁଙ୍କୁ ମ୍ୟାରେଜ କରିବି, ମୁସଲମାନ ହୋଇ ମୁଁ ହିନ୍ଦୁ ଘରର ବୋହୂ ହେବି, ଆଉ ବୈଦାର ପରିବାରକୁ ନିଜର କରିବି।
ମୁଁ ଜାଣେ ସୋଫିଆ କେବେ ବି ସେମିତି କରିବନି, କାରଣ ଆମ ପରିବାର ସହିତ ସମ୍ପର୍କ ତୁଟେଇ ସେ ଆଉ କାହା ଘରକୁ ବୋହୂ ହେଇ ଯାଇପାରିବନି। ହେଲେ ଇବ୍ରାହିମ ସାହେବ?
ହଁ, ସେଇ ଜାହିର ଇବ୍ରାହିମ ସେ ଆପଣଙ୍କ ବୋହୂ ସୋଫିଆ ଦେବୀକୁ ତଣ୍ଟି ଚିପି ମାରି ଦେଇଛି ମ୍ୟାଡ଼ାମ।
ମିଛ କଥା କହୁଛେ, ମିଛ ତମେ କହୁଛ। କୁହ ସବ୍ୟସାଚୀ, ସତ କୁହ, ମୋ ସୋଫିଆ କେବେ ମରିପାରିବନି, କେବେ ନୁହଁ, ମୋ ସୋଫିଆ କେବେ ବି ମରିପାରିବନି।
ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ସତ କହୁଛି। ସୋଫିଆ ଦେବୀଙ୍କ ବାପା ଜାହିର ଇବ୍ରାହିମ ତା ତଣ୍ଟି ଚିପି ମାରି ଦେଇଛନ୍ତି। ହେଲେ ମ୍ୟାଡ଼ାମ, ମୁଁ ଟଙ୍କା ପାଇଁ ଜାହିର ଇବ୍ରାହିମ ପାଖରେ ଚାକିରି କରିଛି ସତ, ସେ ଜାହିର ଇବ୍ରାହିମ ଭଲ ଲୋକ ନୁହେଁ, ସେ ତା ସ୍ତ୍ରୀକୁ ମାରି ଦେଇଛି। ଆଉ ସେଇ କଥା ସୋଫିଆ ଦେବୀ ତାଙ୍କ ବାପାଙ୍କୁ କହିବାରୁ ସେ ନୃଶଂସ ଭାବେ ସୋଫିଆ ଦେବୀ ଓ ତଣ୍ଟି ଚିପି ମାରି ଦେଇଛି ମ୍ୟାଡ଼ାମ।
ସବ୍ୟସାଚୀ,
ତାହେଲେ ମୁଁ ଆସୁଛି ମ୍ୟାଡ଼ାମ। ଏ ସିକ୍ରେଟ କଥାଟା ଆପଣ କାହାକୁ କହିବେନି, ଏ କଥା ଯେମିତି କେହି ନ ଜାଣନ୍ତି, କାରଣ ସେ ଜାହିର ଇବ୍ରାହିମ ମତେ ବି ମାରି ଦେଇପାରେ। ମୁଁ ଆସୁଛି ମ୍ୟାଡ଼ାମ, ନମସ୍କାର।
ସୋଫିଆକୁ ମର୍ଡର କରାଗଲା, ହେଲେ ସୋଫିଆକୁ ମୋ ପୁଅ ସୁରଞ୍ଜନ ଭଲ ପାଏ। ଆଉ କିଛି ଦିନ ଗଲା ପରେ ତା ସହିତ ତାର ମ୍ୟାରେଜ ହେଇଥାନ୍ତା, ହେଲେ ତା ବାପା ତାକୁ ତଣ୍ଟି ଚିପି ମାରିଦେଲେ। ଏବେ ସୁରଞ୍ଜନକୁ ମୁଁ ଏ କଥା କେମିତି କହିବି? ଏ କଥା ସୁରଞ୍ଜନ ଜାଣିଲେ ସେ ବଞ୍ଚି ପାରିବ ତ? ନାଇଁ ନାଇଁ ନାଇଁ, ମୁଁ ଏ କଥା ସୁରଞ୍ଜନକୁ କେବେ କହିପାରିବିନି, କେବେ ନୁହଁ, କେବେ ନୁହଁ।
ମାମା, ମାମା, ଏ ମାମା, ବାବାଙ୍କୁ କହିବ ଆଗ ଖାଇ ନେବେ, ଆଉ ମୋର ଟିକେ ଫେର ଫେର ଲେଟ୍ ହେଇଯିବ, ମୁଁ ବାଇକ୍ଟା ନେଇକି ଯାଉଛି।
ବାଇକ୍ ନେଇକି ଯିବୁ? ବାଇକ୍ ନେଇ କୁଆଡ଼େ ଯିବୁ?
ମାମା, ପୋଲିସ ଚାକିରି ତ, କାଳେ ଫେର ଫେର ଲେଟ୍ ହେଇଯିବ। ଆଉ ତା ଛଡ଼ା ମୁଁ ଟିକେ ସୋଫିଆକୁ ଦେଖା କରି ଆସିବି।
ତୁ ତାକୁ ଦେଖା କରିପାରିବୁନି।
କାହିଁକି ମାମା?
କାରଣ ତୁ ସୋଫିଆ ସହିତ କେବେ ବି ଦେଖା ହେଇପାରିବୁନି।
ମାମା,
ନାଇଁ, ମୁଁ କହୁଛି, ତୋ ମାମା କହୁଛି, ସୋଫିଆ ସହିତ ତୋର କେବେ ବି ଦେଖା ହବନି।
ମାମା, କାହିଁକି? ମୁଁ ସୋଫିଆକୁ ଭଲ ପାଏ, ଆପଣ ତ ଏକଥା ଭଲ ଭାବରେ ଜାଣିଛନ୍ତି।
ସୁରଞ୍ଜନ,
ମାମା,
ଯଦି କେବେ ସୋଫିଆ ତୋ ପାଖରୁ ସାରା ଜୀବନ ପାଇଁ ଦୂରେଇ ଯାଏ?
ନାଇଁ ମାମା, ନାଇଁ।
ପାହାଡ଼ ଝରଣା କହିବ ସତେ।
ନାଇଁ ମାମା, ନାଇଁ, ତମେ ସେମିତି କୁହନି ମାମା, ତମେ ସେମିତି କୁହନି।
ମୁଁ ସେଇଥିପାଇଁ କହୁଛି, ତୁ ସୋଫିଆକୁ ସାରା ଜୀବନ ପାଇଁ ଭୁଲି ଯା।
ମାମା, କାହିଁକି, କଣ ପାଇଁ ଭୁଲିଯିବି?
କାହିଁକି ନା ସୋଫିଆ ଗୋଟିଏ ଅଶରୀରୀ, ସେ ଗୋଟେ ପ୍ରେତାତ୍ମା।
ମାମା, ମାମା, ମାମା,
ହେ ସୁରଞ୍ଜନ, ସୋଫିଆ ମରିଯାଇଛି।
ମାମା,
ସୋଫିଆ ମରିଯାଇଛି।
ଶଙ୍ଖା ଚୁଡ଼ି ସୋରିଷ ଫୁଲିଆ ଶାଢ଼ୀ ଓଢ଼ଣାରେ ଦିଶିବୁଲୋ କନିଆ ମୋ ସୁନା ଗୋରୀ।
ମୋ ସୋଫିଆ କେବେ ମରିପାରେ ନା। ମୋ ସୋଫିଆ ମତେ ଛାଡି କେବେ ଆର ପାରିକି ଯାଇପାରିବନି ମାମା। ମୋ ସୋଫିଆ ମତେ କଥା ଦେଇଥିଲା ମାମା, ଏ ସୁରଞ୍ଜନ, ଆରେ ଆମେ ବଞ୍ଚିବା ଯଦି ସାଙ୍ଗ ହୋଇ ବଞ୍ଚିବା, ଆଉ ମରିବା ଯଦି ସାଙ୍ଗ ହୋଇ ମରିବା। ମୋ ସୋଫିଆ କେବେ ମରିପାରେ ନା, ମୋ ସୋଫିଆ କେବେ ମରିପାରେ ନା।
ଭଲ ପାଉ ଯେତେ।
ତୋ ପ୍ରେମର ଛୁଆରେ ତ ଲାଗେ ଭାରି ମତେ ମିଠା।
ଏ ଶଳା କୁକୁର ଗୁଡ଼ା ବାଟ ଚଲେଇ ଦଉନାହାନ୍ତି। ଏ କୁକୁର ଗୁଡ଼ା ପ୍ରବଳରୁ ପ୍ରବଳ ମାତିଲେ ଜାଣିଲ। ଏ ଶଳା, ଏ ଯୋଉ କୁକୁରଟା ଚିହିଁକି ଆଇଲାନି କି ଶଳା କାହାର କହିଲ? କିଏ ଗୋଧି ଛାଡ଼ିଛି, ମୁଁ ଜାଣିପାରୁଛି। ହଁ ହଉ, ଏଇ ଦେଖ ଦେଖ ଦେଖ, I I I I. ଇଏ ଶଳା, ଇଏ ଯୋଉ ଭୋଦୁଅ ଅସୁର ମାଛ ହେଇଯାଉଛି, ଇଏ ଶଳା ପଲ ପଲ ହେଇ ଖାଲି ପଛ ପଛ ହଉଥାଉଛି। ଆଉ ଯାଇଲ, ଆଉ ଖାଲି ପଞ୍ଝା ପଞ୍ଝା ହେଇ ବୁଲୁଛନ୍ତି, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପଞ୍ଝା ପଞ୍ଝା ହେଇ ବୁଲୁଛି। ଆଙ୍କ ପାଇଁ ଗୋଟା କିଛି ସରକାର ସୁବିଧା କରୁନି। ଯଦି ଗୋଟେ କାଞ୍ଜିଆ ହାତା କରିଦିଅନ୍ତା, ଶଳା ଗୋଟା ବିଲ ବନ୍ଦ ହେଇକି ପୁରେଇ ଦିଅନ୍ତୁ ସେ କାଞ୍ଜିଆ ହାତ ଭିତରେ। ଛାଡ଼, କଣ ସେଥିରୁ ମିଳିବ? ହେ ହେ, ପାରିବନି ପାରିବ। ଶଳା ଚାଉମିନ କହିଥିଲା ପକୋଡ଼ା ଭାଇ, ତେମେ ଆଜି ଠିକ ରାତି 12ଟାରେ ଏ ନଈକୂଳ ଝାଡ଼ା ପଡ଼ିଆକୁ ଆସିବ। ଶଳା ମୁଁ ଆସିକି ଘଣ୍ଟାଇ ହେଲା ଝାଡ଼ା ପଡ଼ିଆରେ ବାସନା ଶୁଙ୍ଘୁଛି, କାଇଁ ତାର କଣ ଦେଖା ଅଛି? ହାଁ, ଗୋଡ଼ଟା ପୁରା ମାରା ହେଇଗଲା ରେ। ସେ ସାଙ୍ଗେ ସାଙ୍ଗେ ଏଇନା ହଗି ଦେଇଗଲା, କଣ କରିବ? ମୋ ଗୋଡ଼ଟା ସାରା ପୁରା ପଚପଚ ହେଇଗଲା। ଆଉ ଇଏ ନାଇଁ, ଏ ଶଳା ଗାଈ ଗୁରା ବୁଲୁନ୍ତି, କାଳେ ଗାଈ ଫାଇ ଗୁହ ହେଇଥିବ, ଟିକେ ଦେଖିବା। କି ବିକିତଳିଆ ଗନ୍ଧରେ, ଶଳା ମୋ ପୁରା ପଚପଚ ହେଇଗଲା। ନା, ଇଏ କଥାରେ ନାହିଁ, ରାତି ଗୁହ ତିନିଟା। ଇଏ ଏକରେ ଦେଖୁନା, ମୁଁ ଗୋଡ଼ରେ ମାଡ଼ିଲି, ଦୁଇରେ ତାକୁ ହାତରେ ଧରିଲି, ଇଏ ତିନିରେ ତାକୁ ଆଣି ନାକରେ ଶୁଙ୍ଘିଲି। ପୁଣି ବାଜିଗଲା ନାକରେ। ଯାଇଲ, ଛାଡ଼, ମୋ ପୁରା ପଚପଚ ହେଇଗଲା, ମୋ ଦେହ ମୂଳ ସାରା ପୁରା ପଚପଚ ହେଇଗଲା ରେ।